ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଘରେ ପଜିଟିଭ୍ ଏନର୍ଜି, ଆପଣଙ୍କର ସକ୍ସେସ୍ ବା ସଫଳତା ପାଇବାର ହାର ବଢ଼ିଥାଏ, ଆପଣଙ୍କର ସୁଖ ସମୃଦ୍ଧି ଏବଂ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଘରେ ଆପଣ ସାତଟି ଦୌଡ଼ୁଥିବା ଘୋଡ଼ାର ଫଟୋ ଟାଙ୍ଗିଲେ ଆପଣଙ୍କର ବହୁତ ଉପକାର ହୋଇଥାଏ। ଚାଲନ୍ତୁ, ସେସବୁ ଉପରେ ଆଲୋଚନା କରିବା। ସାତଟି ଘୋଡ଼ା ଆପଣଙ୍କର ଜୀବନର ବିଭିନ୍ନ ପ୍ରକାର ମାଇଲଷ୍ଟୋନ୍କୁ ସୂଚାଇଥାଏ, ଯେଭଳି ଆପଣଙ୍କର କ୍ୟାରିୟର, ପିଲାମାନଙ୍କର ଖୁସି, ଉନ୍ନତି, ଆପଣଙ୍କର ଯଶ ଏବଂ ପର୍ସନାଲିଟି ଡେଭଲପମେଣ୍ଟ, ଶିକ୍ଷା, ଖୁସି, ବୈବାହିକ ଜୀବନରେ ଶାନ୍ତି, ଏସବୁକୁ ସୂଚାଇଥାଏ। ଏହା ଘରେ ଟାଙ୍ଗିବା ଦ୍ୱାରା ଆପଣଙ୍କର ସକ୍ସେସ୍ ବା ସଫଳତା, ଶାନ୍ତି ଏବଂ ଉନ୍ନତି ତାହା ବାଲାନ୍ସ ହୋଇଥାଏ। କିନ୍ତୁ ଏହାକୁ କେଉଁ ଦିଗରେ ଟାଙ୍ଗିବା ଦରକାର, ତାହା ବି ଇମ୍ପୋର୍ଟାଣ୍ଟ ଏବଂ ଆପଣ ଜାଣି ରଖିବା ଦରକାର। କ'ଣ କରିବା କଥା ଏବଂ କ'ଣ ନ କରିବା କଥା, ତାହା ବି ଜାଣିବା ଇମ୍ପୋର୍ଟାଣ୍ଟ। ଆପଣ ଘୋଡ଼ା, ସାତଟି ଘୋଡ଼ାର ଦୌଡ଼ିବା ଫଟୋ ଲଗାନ୍ତୁ, ଯେଭଳି ଭାବରେ ସେମାନେ ଫ୍ରଣ୍ଟକୁ ବା ଆଗକୁ ଦୌଡ଼ୁଥାନ୍ତୁ। ଆପଣ ଏହି ଫଟୋକୁ ଏଣ୍ଟ୍ରାନ୍ସ ଡୋର ପାଖାପାଖି ଲଗାଇଲେ, ତାହେଲେ ଆପଣଙ୍କର ସାହସିକତା, ଅନେଷ୍ଟି ଏବଂ ଧନ ବୃଦ୍ଧି ହୋଇଥାଏ। ଆପଣ କେବେ ବି ଏହି ଫଟୋକୁ ବେଡ଼ରୁମ୍ ପାଖାପାଖି ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ଅନିଦ୍ରା ବା ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଥାଏ। ଆପଣ ଏହାକୁ ଗାଧୁଆଘର ପାଖାପାଖି ଲଗାଇବେ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଷ୍ଟାର୍ଟ ହୋଇଥାଏ ବା କନଷ୍ଟିପେସନ୍ ଆରମ୍ଭ ହୋଇଥାଏ। ଆପଣ ଏହି ଫଟୋ କିଣିଲା ବେଳକୁ ଧ୍ୟାନ ଦେବେ, ଯେଭଳି ଘୋଡ଼ାମାନଙ୍କର ଫଟୋ ବା ତାଙ୍କର ମୁହଁ ଆଙ୍ଗ୍ରି ହେଇନଥିବ ବା ରାଗିଲା ଭଳିଆ ହେଇନଥିବ, ଯାହାକି ଆପଣଙ୍କ ନେଗେଟିଭ୍ ଇମୋସନ୍ ଦେଖେଇବ ଏବଂ ସେଇ ଇମେଜ୍ ଗୁଡ଼ା କ୍ଲିଅର୍ ହେଇଥିବ ଏବଂ ଖରାପ ବା କ୍ରାକ୍ ଭଳିଆ ଇମେଜ୍ ହୋଇନଥିବ ଏବଂ ବେଶୀ ବଡ଼ ଘୋଡ଼ା ବି ଘରେ ଲଗାଇବା ଅନୁଚିତ। ଚାଲନ୍ତୁ, ଆମେ ଦେଖିବା କେଉଁ କାନ୍ଥରେ ଲଗାଇଲେ ଆପଣଙ୍କର କ'ଣ ଉପକାରିତା ମିଳିଥାଏ। ଆପଣ ଏହାକୁ ପୂର୍ବ କାନ୍ଥରେ ଲଗାଇଲେ ଆପଣଙ୍କର ସ୍ପିଡ଼ ବଢ଼ିଥାଏ। ଆପଣ ଅନ୍ୟମାନଙ୍କ ଅପେକ୍ଷା ବହୁତ ଜଲ୍ଦି ଟାସ୍କ କମ୍ପ୍ଲିଟ୍ କରିବା ଆରମ୍ଭ କରିଥାନ୍ତି। ସେଇଭଳି ଭାବରେ ଆପଣଙ୍କର ଏହି କାନ୍ଥରେ ଲଗାଇବା ଦ୍ୱାରା ବି ଆପଣ ପାୱାରଫୁଲ୍ ଆଣ୍ଡ ଫ୍ରି ରହିଥାନ୍ତି, ଯାହାକି ଆପଣଙ୍କର ଆର୍ଟିଷ୍ଟିକ୍ ନେଚରକୁ ବି ଆହୁରି ଇମ୍ପ୍ରୁଭ୍ କରାଇଥାଏ। ଆପଣ ଯଦି ଏହାକୁ ଦକ୍ଷିଣ କାନ୍ଥରେ ଲଗାନ୍ତି, ତାହେଲେ ଆପଣଙ୍କର ସଫଳତା ବା ସକ୍ସେସ୍ର ହାର ବଢ଼ିଥାଏ। ଘୋଡ଼ା ରେଡ଼୍ ବ୍ୟାକଗ୍ରାଉଣ୍ଡ ବା ନାଲି ବ୍ୟାକଗ୍ରାଉଣ୍ଡରେ ରହିଲେ ତାହା ପ୍ଲାନେଟ୍ ମାର୍ସ ବା ମଙ୍ଗଳ ଗ୍ରହକୁ ସୂଚାଇଥାଏ। ଏହାଦ୍ୱାରା ଆପଣଙ୍କର ସେଲ୍ଫ ଇଷ୍ଟିମ୍ ଗ୍ରୋଥ୍ ଏବଂ କନଫିଡେନ୍ସ ବା ଅନ୍ତର୍ନିହିତ ଶକ୍ତିର ବିକାଶ ହୋଇଥାଏ ଏବଂ ଆପଣଙ୍କର ଭୟ ଶକ୍ତି ହଟିଯାଇଥାଏ। ଘୋଡ଼ାମାନେ ଯଦି ବ୍ଲୁ କଲର୍ ରହିଥାନ୍ତି, ତାହେଲେ ତାହା ଶନି ରଙ୍ଗକୁ ସୂଚାଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଆପଣ ଏହିସବୁ ଦୌଡ଼ୁଥିବା ଘୋଡ଼ାକୁ ଏଭଳି ଜାଗାରେ ଲଗାନ୍ତୁ, ଯେଭଳି ସମସ୍ତଙ୍କୁ ଦେଖାଯିବ। ଏହାଦ୍ୱାରା ସମସ୍ତଙ୍କ ମଧ୍ୟରେ ସୁଖ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.